Let me go!
ପୁଣି ଦେଖାଗଲା ବ୍ରିଟିଶ ନିଷ୍ଠୁରତା। ଭାରତୀୟ ମହିଳାଙ୍କୁ କଲେ ଗଣଦୁଷ୍କର୍ମ। ସ୍ପଷ୍ଟ ଦିବାଲୋକରେ ଝୁଣିଗଲେ ଦୁଇ ପୁରୁଷ, ପରେ କହିଲେ ନିଜ ଦେଶକୁ ପଳାଅ। ବ୍ରିଟେନରେ ଜଣେ ଭାରତୀୟ ଶିଖ ମହିଳାଙ୍କ ସହ ଗଣଦୁଷ୍କର୍ମର ଏକ ଘଟଣା ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ଏକ ପାର୍କରେ ସ୍ପଷ୍ଟ ଦିବାଲୋକରେ 20 ବର୍ଷୀୟ ମହିଳାଙ୍କୁ ଦୁଇ ଜଣ ପୁରୁଷ ଗଣଦୁଷ୍କର୍ମ କରିଛନ୍ତି। ଦୁଷ୍କର୍ମ ପରେ ଅଭିଯୁକ୍ତମାନେ ପୀଡ଼ିତାଙ୍କୁ ତାଙ୍କ ଦେଶକୁ ଫେରିଯିବାକୁ କହିଛନ୍ତି। ପୋଲିସ ଏହି ଘଟଣାକୁ ଜାତିଗତ ଭେଦଭାବ ଏବଂ ଘୃଣା ଅପରାଧ ମାମଲା ରୁଜୁ କରି ତଦନ୍ତ କରୁଛି। ପୋଲିସ କହିଛି ଯେ ଘଟଣାଟି ମଙ୍ଗଳବାର ସକାଳ 8:30 ପୂର୍ବରୁ ଘଟିଥିଲା। ଟେମ୍ ରୋଡ ଅଞ୍ଚଳର ଏକ ପାର୍କରେ ସ୍ପଷ୍ଟ ଦିବାଲୋକରେ ପୀଡ଼ିତାଙ୍କୁ ଦୁଷ୍କର୍ମ କରାଯାଇଥିଲା। ପୋଲିସ ଅଭିଯୁକ୍ତଙ୍କୁ ଖୋଜିବା ଆରମ୍ଭ କରିଛି। ପୋଲିସ କହିଛି ଯେ ଉଭୟ ଆକ୍ରମଣକାରୀ ଗୋରା ହିଁ ଥିଲେ। ପୋଲିସ ପୁଣି କହିଛି ଯେ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ତାଗଡ଼ା ଶରୀରର ଏବଂ ସେ ଗାଢ଼ ରଙ୍ଗର ସ୍ୱେଟ୍ ସାର୍ଟ ଏବଂ ଗ୍ଲୋଭ୍ସ ପିନ୍ଧିଥିଲେ। ଅନ୍ୟ ଅଭିଯୁକ୍ତ ଧୂସର ରଙ୍ଗର ଜ୍ୟାକେଟ୍ ପିନ୍ଧିଥିଲେ। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ସ୍ଥାନୀୟ ଲୋକଙ୍କ ସାହାଯ୍ୟ ଲୋଡ଼ିଛି ଏବଂ ଯେ କେହି ବି ସିସିଟିଭି ଫୁଟେଜ୍, ଭିଡ଼ିଓ ଆଦି ଦେବାକୁ ଅପିଲ କରିଛି। ଏହି ଘଟଣାକୁ ନେଇ ବ୍ରିଟେନର ଭାରତୀୟ ଏବଂ ଶିଖ ସମ୍ପ୍ରଦାୟ ମଧ୍ୟରେ ଗଭୀର ଅସନ୍ତୋଷ ଏବଂ କ୍ରୋଧ ଦେଖାଦେଇଛି। ତେବେ ବର୍ତ୍ତମାନ ସମୟରେ ବ୍ରିଟେନରେ ଶିଖ ସମ୍ପ୍ରଦାୟ ବିରୁଦ୍ଧରେ ଜାତିଗତ ଆକ୍ରୋଶ ବହୁ ପରିମାଣରେ ବୃଦ୍ଧି ପାଇଛି। ଲେବର ପାର୍ଟିର ସାଂସଦ ପ୍ରୀତ କୌର ଗିଲ୍ ଏହି ଘଟଣାକୁ ଦୃଢ଼ ନିନ୍ଦା କରି କହିଛନ୍ତି ଯେ ଏହା ହିଂସା ଏବଂ ଜାତିଭେଦର ଏକ ନିନ୍ଦନୀୟ କାମ। ଏହି ମାମଲାରେ ଅଭିଯୁକ୍ତକୁ ଶୀଘ୍ର ଗିରଫ କରି ନ୍ୟାୟ ଦେବାକୁ ସେ ପୋଲିସକୁ ନିବେଦନ କରିଛନ୍ତି। Bureau report, OTV.